ପ୍ରିୟମାନେ, ଆପଣ କ'ଣ ଖୁସି ଏବଂ ଆନନ୍ଦରେ ଅଛନ୍ତି? ଏହି ସ୍ଥାନ ଦେଖିବାକୁ ବହୁତ ସୁନ୍ଦର ଅଛି ନା? ଏହି ସ୍ଥାନ ଲଣ୍ଡନରୁ ଅଳ୍ପ ଦୂରରେ ଅଛି। ଏହାକୁ ଲେକ୍ ଡିଷ୍ଟ୍ରିକ୍ଟ କହନ୍ତି। ଏହି ସହରରେ ଆପଣ ଚତୁଃପାର୍ଶ୍ୱରେ ହ୍ରଦ ସମୂହ ଦେଖିପାରିବେ। ଲଣ୍ଡନ ସହରରୁ ଅଳ୍ପ ଦୂରକୁ ଗଲା ପରେ ଏହିପରି ଆପଣ ଅନେକ ହ୍ରଦଗୁଡ଼ିକୁ ଦେଖିବାକୁ ପାଇବେ। ଆପଣ ଯେଉଁପଟେ ଅନାଇବେ, କେବଳ ଆପଣଙ୍କ ସମ୍ମୁଖରେ ପାଣି ହିଁ ପାଣି ଦେଖାଯିବ, ଅତି ସବୁଜ ରଙ୍ଗର। ଆଜି ମୁଁ ସେ ସ୍ଥାନରୁ ପ୍ରଚାର କରୁଛି। କୌଣସି କାର୍ଯ୍ୟର ଆପଣ ଆଶାରେ ଆଜି ଅଛନ୍ତି କି ପ୍ରଭୁଙ୍କ ଲୋକମାନେ? ସେହି କାମଟି ହେବ କିମ୍ବା ହେବ ନାହିଁ, ଏପରି ଆପଣ ଅନେକ ଦ୍ୱିଧାର ସହିତ ହୁଏତ ଆଜି ଆପଣ ଅଛନ୍ତି। ମୋହର ପୁଅ ପାଇଁ ଏଠାରେ ସିଟ୍ ମିଳିବ ବୋଲି ଭାବୁଥିଲି, କିନ୍ତୁ ମିଳିଲା ନାହିଁ। ବହୁତ ଚେଷ୍ଟା ଉଦ୍ୟମ ପରେ ହିଁ କିଛି ହେଲା ନାହିଁ। ମୋହର ଝିଅର ବିବାହ ପାଇଁ ବହୁତ ମୁଁ ଚେଷ୍ଟା କଲି, କିନ୍ତୁ ତାହା କୌଣସି କାରଣବଶତଃ ଆଉ ହୋଇପାରିଲା ନାହିଁ। ବ୍ୟବସାୟ ପାଇଁ ବହୁତ ଆଶାର ସହିତ ଆପଣ ଅପେକ୍ଷାରେ ଅଛନ୍ତି। ଗୋଟିଏ ବେପାର ଛାଡ଼ି ଆଉ ଗୋଟିଏ ଏପରି ବେପାରକୁ ଆପଣ ବାରମ୍ବାର ବଦଳାଇ ଅପେକ୍ଷାରେ ତ ଅଛନ୍ତି, କିନ୍ତୁ ମୋହର ଜୀବନରେ କିଛି ମଧ୍ୟ ହେଉନାହିଁ। କିଛି ନା କିଛି କାମରେ ଆପଣ ବହୁତ ଆଶାର ସହିତ ଆପଣ ଅନେକ ଥର ଭାବିଥିଲେ, ହୁଏତ ମୋତେ ଆଜି ପ୍ରମୋସନ୍ ମିଳିବ, ସଫଳତା ମିଳିବ। ଏହି ପ୍ରକାର ଅନେକ ବିଷୟ ନିମନ୍ତେ ଆପଣ ଆଶାର ସହିତ ଅପେକ୍ଷାରେ ଥିଲେ, କିନ୍ତୁ କିଛି ହେଲା ନାହିଁ। ଏହିପରି ଯେଉଁମାନେ ଆଶାର ସହିତ ଅଛନ୍ତି, ସେମାନଙ୍କ ନିମନ୍ତେ ପରମେଶ୍ୱର ବାକ୍ୟ ଦ୍ୱାରା କଥା ହେବା ପାଇଁ ଆଜି ଚାହାନ୍ତି। ହିତୋପଦେଶ 23:18 ପଦରେ, କାରଣ ପୁରସ୍କାର ନିତାନ୍ତ ଅଛି, ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ମୋହର ପୁଅ, ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ, ନିଶ୍ଚୟ ପ୍ରତିଫଳ ମିଳିବ। ମୋହର ଝିଅ, ତୁମ୍ଭର ଆଶା ଭରସା ଉଚ୍ଛିନ୍ନ କେବେ ହେବ ନାହିଁ। କିଛି ବିଷୟ ନିମନ୍ତେ ଆପଣ ପ୍ରାର୍ଥନାରେ ରହିଅଛନ୍ତି। ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବହୁତ ଭରସା କରି ଆପଣ ଅପେକ୍ଷାରେ ଅଛନ୍ତି। ପୁଣି ଅନେକ ବର୍ଷ ହେବ ଏହି ଆଶାର ସହିତ ଆପଣ ଆଜି ଅପେକ୍ଷାରେ ରହିଛନ୍ତି। ଆଜି କିଛି ମଧ୍ୟ ହେଉନାହିଁ, କିନ୍ତୁ ପ୍ରଭୁ ଆଜି ଆପଣଙ୍କ ପାଇଁ କହିବା ପାଇଁ ଚାହାନ୍ତି, ନିଶ୍ଚୟ ପ୍ରଭୁ ଆପଣଙ୍କ ପାଇଁ ତାହା ସମ୍ପନ୍ନ କରିବେ। ଯେଉଁ ସବୁ ବିଷୟ ପାଇଁ ଆଜି ଆପଣ ଆଶାର ସହିତ ଅପେକ୍ଷାରେ ଅଛନ୍ତି, ପରମେଶ୍ୱର ନିଶ୍ଚୟ ତାହାର ଅନ୍ତକୁ ଆଣିବେ ଏବଂ ପ୍ରତିଫଳ ସେ ଆପଣଙ୍କୁ ନିଶ୍ଚୟ ଦେବେ। ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯେଉଁ ବିଷୟ ପାଇଁ ଆପଣ ଆଜି ଅପେକ୍ଷାରେ ଅଛନ୍ତି, ତାହାକୁ ସେ ନିଶ୍ଚୟ ସଫଳ କରିବେ। ଆଶା କରାଯାଇଥିବା ବିଷୟ ଯଦି ସଫଳ ହୋଇଯାଏ, କେତେ ଆନନ୍ଦ ମିଳିଥାଏ ନା? ବହୁତ ଲୋକମାନେ ଏହିପରି କହନ୍ତି, ମୁଁ ବହୁତ ବିଶ୍ୱାସ କରିଥିଲି, କିନ୍ତୁ ତାହା ହୋଇପାରିଲା ନାହିଁ। ସମୟ ଆସିବ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତାହା କରିବେ। ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ନିଶ୍ଚୟ ସେ ହିଁ ଆମ୍ଭମାନଙ୍କ ଜୀବନରେ ସଫଳତା ଦେଇଥାନ୍ତି। ଏପରି ଅନେକଙ୍କୁ ମୁଁ ଦେଖିଅଛି। ଆପଣଙ୍କ ଜୀବନରେ ମଧ୍ୟ ପରମେଶ୍ୱର ପ୍ରତିଜ୍ଞା କରି କହୁଅଛନ୍ତି, ଯେଉଁ ବିଷୟ ନିମନ୍ତେ ଆଜି ଆପଣ ଆଶା କରିଛନ୍ତି, ପରମେଶ୍ୱର ତାହା ନିଶ୍ଚୟ ପୂରା କରିବେ। ଯଦି ଆପଣ ବିଶ୍ୱାସ ସହିତ ତାହାକୁ ଘୋଷଣା କରି ରହିବେ, ପରମେଶ୍ୱର ନିଶ୍ଚୟ ଆପଣଙ୍କ ପ୍ରତିଜ୍ଞା ସଫଳ କରିବେ। ପ୍ରଭୁ ତାହା ପୂରା କରିବେ। ଯଦି ମନରେ ସନ୍ଦେହ ଅଛି, ପୂରା ହେବ କିମ୍ବା ସଫଳ ହେବ ନାହିଁ, ପରମେଶ୍ୱର ତାହା ପୂରା କରିବେ କିମ୍ବା କରିବେ ନାହିଁ, ଏହି ପ୍ରକାର ସନ୍ଦେହରେ ରହିଲେ, ଅଳ୍ପ ବି ଯଦି ସନ୍ଦେହ ରହିଯାଏ, କେବେ ମଧ୍ୟ ତାହା ସଫଳ ହେବ ନାହିଁ। କିନ୍ତୁ ଯଦି ଆପଣ ବିଶ୍ୱାସ ସହିତ ପ୍ରାର୍ଥନାରେ ସୁସ୍ଥିର ହୋଇକି ରହିବେ, ପରମେଶ୍ୱର ମୋ ହୃଦୟରେ ପ୍ରେରଣା ଦେଇଛନ୍ତି, ସେହି କାର୍ଯ୍ୟକୁ ପରମେଶ୍ୱର ନିଶ୍ଚୟ ପୂର୍ଣ୍ଣ କରିବେ। ବିଶ୍ୱାସ ସହିତ ରହିଲେ ପରମେଶ୍ୱର ନିଶ୍ଚୟ ତାହା ସାଧନ କରିବେ। ଯଦି ଆପଣ କହିବେ, ମୁଁ ବିଶ୍ୱାସ ସହିତ ଜୀବନ କାଟୁଅଛି, ପରମେଶ୍ୱର ଆପଣଙ୍କ ବିଶ୍ୱାସ ଅନୁସାରେ ନିଶ୍ଚୟ ସାଧନ କରିବେ। ଆଜି ହିଁ କରିବେ। ନିଶ୍ଚୟ ପରମେଶ୍ୱର ତାହା ସାଧନ କରିବେ। ଆଜି ପରମେଶ୍ୱର ଆପଣଙ୍କୁ ଏହି ବାକ୍ୟ କହିବାର ଆବଶ୍ୟକତା କ'ଣ ଥିଲା? ଏଥିପାଇଁ ସେ କହିବା ପାଇଁ ଚାହାନ୍ତି, ଯେଉଁ ଆଶାରେ ଆପଣ ଥିଲେ, ଆଜି ସେ ନିଶ୍ଚୟ ତାହା ସାଧନ କରିବେ। ଯଦି ଆପଣ କହିବେ, ପରମେଶ୍ୱର କୌଣସି ନା କୌଣସି ପ୍ରକାରେ ଆଜି ମୋ ଜୀବନରେ ତାଙ୍କ ଇଚ୍ଛା ସାଧନ କରିବେ, ଆଜ୍ଞା ହଁ, ଈଶ୍ୱରଙ୍କ ବାକ୍ୟଠାରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ପରମେଶ୍ୱର ଆପଣଙ୍କ ପାଇଁ ଯେଉଁ ଅଦ୍ଭୁତ କାମ କରିବେ, ବିଶ୍ୱାସ କରିବା ଫଳରେ ଆପଣଙ୍କ ଜୀବନରେ ପରମେଶ୍ୱର ନିଶ୍ଚୟ ଅଦ୍ଭୁତ କାର୍ଯ୍ୟ କରିବେ। ଏଥିସକାଶୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ନିଜକୁ କ୍ରୁଶରେ ସମ୍ପୂର୍ଣ୍ଣ ରୂପେ ଆମ୍ଭମାନଙ୍କ ପାଇଁ ଅର୍ପଣ କଲେ। ଆଜି ଆମ୍ଭେମାନେ ପରମେଶ୍ୱରଙ୍କୁ କହିବା, ହେ ପ୍ରଭୁ, ତୁମେ ମୋ ପାଇଁ ନିଶ୍ଚୟ ମୋର ଇଚ୍ଛାକୁ ତୁମ ଇଚ୍ଛାରେ ସମୟରେ ସଫଳ କରିବାକୁ ଯାଉଛ। ପ୍ରଭୁ, ଯେଉଁ ବିଷୟଗୁଡ଼ିକ ପାଇଁ ମୁଁ ବିଶ୍ୱାସ କରି ଆସୁଛି, ଆଜି ମୁଁ ଆଶା କରୁଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଅପେକ୍ଷା କରୁଅଛି, ମୋ ପାଇଁ ଯାହା ପ୍ରତିଜ୍ଞା କରିଅଛ, ତୁମେ ତାହା ସାଧନ କରିବ। ଯେଉଁ ବିଷୟ ପାଇଁ ମୁଁ ଆଜି ଅପେକ୍ଷାରେ ଅଛି, ତୁମେ ନିଶ୍ଚୟ ତାହା ସଫଳ କରିବାକୁ ଯାଉଅଛ। ସଫଳତା ମିଳିବ ଯୀଶୁଙ୍କ ନାମରେ।
ଆମେନ୍, ଆମେନ୍।